ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ସରକାର ଏଭଳି କିଛି ନାରା ଦେଉଛନ୍ତି। ପିଲାମାନଙ୍କୁ ଶିକ୍ଷାର ଉତ୍ତମ ମାନ ସହ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ କିଛି ଅସାଧୁ ଠିକାଦାରଙ୍କ ପାଇଁ କଷ୍ଟ ଭୋଗୁଛନ୍ତି କୋମଳମତି ଶିଶୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ରାଧାକାନ୍ତପୁର ଦିବାକର ମିଶ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପିଲାଙ୍କୁ ଦିଆଯାଉଛି ବାସି ଏବଂ ପୋକରା ଖାଦ୍ୟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ବିଦ୍ୟାଳୟ କର୍ମଚାରୀ କର୍ଣ୍ଣପାତ କରୁନାହାନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଅଭିଭାବକ ଏବଂ ପିଲାଙ୍କ କହିବା ମୁତାବକ, ପୂର୍ବରୁ ଆମ ବିଦ୍ୟାଳୟରେ ରୋଷେଇ କରି ରନ୍ଧା ଖାଦ୍ୟ ଦିଆଯାଉଥିଲା, ଠିକ୍ ଥିଲା। ଯେବେଠୁ ଦାମୋଦର ଜୀଉ ସେବାୟତ ନାମକ ଠିକା ସଂସ୍ଥା ଖାଦ୍ୟ ଯୋଗାଣ କରୁଛି, ସେବେଠୁ ଆମକୁ ଏମିତି ନିମ୍ନମାନର ଖାଦ୍ୟ ମିଳୁଛି। ଶୁକ୍ରବାର ଦିନ ଗୋଟାଏ ସମୟରେ କଞ୍ଚା ଅଣ୍ଡା ସହିତ ରନ୍ଧା ଖାଦ୍ୟ ଯୋଗାଣକାରୀ ଠିକା ସଂସ୍ଥା ପହଞ୍ଚିଥିଲା। ଖାଦ୍ୟ ପହଞ୍ଚାଇବା ପରେ ଖାଦ୍ୟ ଖାଇ ଖାଦ୍ୟକାରମାନେ ଠିକ୍ ନଥିବା ଦେଖି ଅଭିଭାବକ ଏବଂ ପିଲା ବିରୋଧ କରିବା ସହିତ ଖାଦ୍ୟ ନ ଖାଇବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେ ଖାଦ୍ୟକୁ ବାହାରେ ଢାଳି ଦେଇଥିଲେ। ଫଳରେ ବିଦ୍ୟାଳୟ ପରିସରରେ ହୋହାଲ୍ଲା ମଧ୍ୟ କରିଥିଲେ। ଏନେଇ ଘଟଣା ବିଷୟରେ ତଦନ୍ତ କରିବ ବୋଲି କହିଛନ୍ତି ବାସୁଦେବପୁର ବିଇଓ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ।